Hello friends, good morning to all. ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କୃଷ୍ଣ ସାର୍କୁ। ତ ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଯେଉଁ ଆଜିର ଗୋଟେ ନ୍ୟୁଜ୍ ପେପରରେ ଆସିଛି, ଗୋଟେ ଆର୍ଟିକଲ ପବ୍ଲିଶ ହେଇଛି, ବନ୍ଦ ହେବ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ। ତ ଦେଖନ୍ତୁ, ଏଇଠି ଯେଉଁ କଣ୍ଟ୍ରୋଭର୍ସି ମଧ୍ୟରେ ଚାଲିଛି, ଏଇ ବର୍ଷ ଆକ୍ଚୁଆଲି ଆଡ଼ମିସନ୍ ହେଇନି ଓଏସ୍ଓୟୁର, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଯେଉଁଟା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଆପଣମାନେ କହୁଛନ୍ତି। ତ ଏଇଠି ଦେଖନ୍ତୁ, ଲେଖାଯାଇଛି କ'ଣ ନା ବନ୍ଦ ହୋଇଯିବ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ। 2015ରୁ ଆରମ୍ଭ ହେଇକି ଏବେ ଶୀର୍ଷରେ ପହଞ୍ଚିଥିବା ଏହି ବିଶ୍ୱବିଦ୍ୟାଳୟର ଯବନିକା ପଡ଼ିବାକୁ ଯାଉଛି। ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଦୁଃଖର କଥା। ଆମର ଯେଉଁ କ୍ୟାଣ୍ଡିଡେଟ୍ ମାନେ ବା ଯେଉଁ ଷ୍ଟୁଡେଣ୍ଟ ମାନେ ଆକ୍ଚୁଆଲି ବାହାରେ ରହିକି କୌଣସି କାର୍ଯ୍ୟ କରୁଥିଲେ କିମ୍ବା ନିଜର ବିଭିନ୍ନ ପ୍ରକାରର ସମସ୍ୟା ପାଇଁ ଆକ୍ଚୁଆଲି ସେମାନେ ରେଗୁଲାର ମୋଡ଼ରେ କୋର୍ସ କରିପାରୁନଥିଲେ, ତ ସେମାନଙ୍କୁ ଇଏ ଗୋଟେ ତମାମ ସୁଯୋଗ ଆଣିକି ଦେଉଥିଲା। ଡିଷ୍ଟାନ୍ସ ମୋଡ଼ରେ ଆପଣମାନେ ଘରେ ପଢ଼ିକି ଯାଇକି ପରୀକ୍ଷା ଦେଇକି ବିଭିନ୍ନ କ୍ୱାଲିଫିକେସନକୁ ହାସଲ କରୁଥିଲେ ଏବଂ ନିଜର ଯୋଗ୍ୟତା ମଧ୍ୟ ସିଦ୍ଧ କରୁଥିଲେ। ମାତ୍ର ଏଇ ଯେଉଁ ନ୍ୟୁଜ୍ ରହିଛି, ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଦେଇଛି ଯେ ଏ 2023ରେ ଆକ୍ଚୁଆଲି ଆଡ଼ମିସନ୍ ହେବ ନା ନାହିଁ। ଓକେ, ତ ଦେଖନ୍ତୁ, ଚଳିତ ବର୍ଷ ବିଶ୍ୱବିଦ୍ୟାଳୟରେ ପଢ଼ାଯିବନି ସ୍ନାତକ ଆଉ ସ୍ନାତକୋତ୍ତର ପାଠ୍ୟକ୍ରମ। ନାକ୍ ସ୍ୱୀକୃତି ନଥିବାରୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ, ଯେଉଁଟା UGC, ନାମଲେଖା ପାଇଁ ଅନୁମତି ଦେଇନି ଏଇ ବର୍ଷ ପାଇଁ। ତ ଦେଖନ୍ତୁ, ଆମର ନାକ୍ ସ୍ୱୀକୃତିର ତ ଆବଶ୍ୟକତା ରହିଛି, ଯେମିତିକି ଆମର ଆବଶ୍ୟକତା ଅନୁଯାୟୀ ଭିତ୍ତିଭୂମି ରହିବା ଆବଶ୍ୟକ ଗୋଟେ ଇନଷ୍ଟିଚ୍ୟୁଟ୍ର। ତାପରେ ଆମର ଆଉ ଗୋଟେ ଜିନିଷ ହେଲା required number of faculty, teaching staff, non teaching staff, ମାନେ ଯାହା ବି ଉପକରଣର ଆବଶ୍ୟକତା ରହିଛି, ସେ ଜିନିଷ ନିଶ୍ଚିତ ଭାବରେ ଗୋଟେ ଇନଷ୍ଟିଚ୍ୟୁଟ୍ରେ ରହିବା ନିତାନ୍ତ ଆବଶ୍ୟକ। ତ ସେଇ ଜିନିଷଟା ଏଇଠି ଆବସେନ୍ସ ରହିଛି ବୋଲିକି ଆକ୍ଚୁଆଲି ମାନେ ନାକ୍ ତରଫରୁ ପରମିସନ୍ ମିଳିନି। କିନ୍ତୁ ଆପଣମାନେ ହୋପ୍ ରଖନ୍ତୁ, ପଜିଟିଭ୍ ନେଇକି ଚାଲନ୍ତୁ ନିଶ୍ଚିତ ଭାବରେ। ତ ଲେଟ୍ ହେଇପାରେ ଆଡ଼ମିସନ୍, କିନ୍ତୁ ଆଡ଼ମିସନ୍ ହେବ। ଏତେ ବଡ଼ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ବନ୍ଦ ହେଇଯିବ ବୋଲି ଆପଣମାନେ କିପରି? ନିଶ୍ଚିତ ଭାବରେ ହେବ। ଓକେ, ତ ଏଇଠି ଯେଉଁ ବୁଲେଟ୍ ପଏଣ୍ଟରେ ଲେଖାଯାଇଛି, ନିଜସ୍ୱ ଘର ନାହିଁ କି ସ୍ଥାୟୀ ଶିକ୍ଷକ ନାହାନ୍ତି, ତ ଏଇ ଜିନିଷଟା OSU solve କରିକି ନିଶ୍ଚିତ ଭାବରେ ଚେଷ୍ଟା କରୁଛି ମାନେ ପରମିସନ୍ ଆଣିବା ପାଇଁ। ଓକେ, ତ 2015 ମେ 10ରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ର ଯେଉଁ GM ବିଶ୍ୱବିଦ୍ୟାଳୟ ପରିସରରେ ଆକ୍ଚୁଆଲି ଏଟାକୁ ଲୋକାର୍ପଣ କରିଥିଲେ। ଏଇଠି ଆମର ମାନେ ବିଭିନ୍ନ କୋର୍ସ, ଯେମିତିକି UG course, PG course, then diploma, certificate course, ଏଇସବୁ ଆକ୍ଚୁଆଲି ରହିଥାଏ। ତ ଏଇ ବର୍ଷ ଡିପ୍ଲୋମା ଓ ସାର୍ଟିଫିକେଟ୍ କୋର୍ସ ପାଇଁ UGCର ଅନୁମତି ଆବଶ୍ୟକ ନଥିବାରୁ, ମାନେ ଡିପ୍ଲୋମା ଆଉ ସାର୍ଟିଫିକେଟ୍ କୋର୍ସ ପାଇଁ ଆକ୍ଚୁଆଲି UGCର ପରମିସନ୍ ରିକ୍ୱାର୍ଡ଼ ହେଇନଥାଏ। ତ ସେଥିପାଇଁ ଆପଣମାନେ କହିପାରିବେ ଯେ ଯଦି ଆପଣମାନେ ଚାହୁଁଛନ୍ତି ଡିପ୍ଲୋମା କିମ୍ବା ସାର୍ଟିଫିକେଟ୍ କୋର୍ସ କରିବା ପାଇଁ, ତାହେଲେ OSUରେ କରିପାରିବେ। କିନ୍ତୁ ଆପଣମାନେ ପଜିଟିଭ୍ ହୋପ୍ ରଖନ୍ତୁ, ନିଶ୍ଚିତ ଭାବରେ ଏଇ ବର୍ଷ ମଧ୍ୟ ଆଡ଼ମିସନ୍ ହେବ। ଏଇଟା ବର୍ତ୍ତମାନର ସ୍ଥିତିକୁ ନେଇକି ଆକ୍ଚୁଆଲି କରାଯାଇଛି। ତ କୁହାଯାଉଛି, ଯେଉଁଠୁ ଆରମ୍ଭ ହେଇଥିଲା ସେଇଠିକି ପୁଣି ଖସି ଯାଇଛି। କିନ୍ତୁ ପଜିଟିଭ୍ ହୋପ୍ ରଖନ୍ତୁ ଆପଣମାନେ ନିଶ୍ଚିତ ଭାବରେ। ଆଣ୍ଡ ଆଉ ଗୋଟେ ଜିନିଷ, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଅଛି, ଯେଉଁମାନେ କି ଫାର୍ଷ୍ଟ ସେମିଷ୍ଟର କି ସେକେଣ୍ଡ ସେମିଷ୍ଟର, ଥାର୍ଡ଼ ସେମିଷ୍ଟର ଏମିତିରେ ଅଛନ୍ତି, ସେମାନଙ୍କର କ'ଣ ହେବ? ତ ଦେଖନ୍ତୁ, ସେମାନଙ୍କର କୌଣସି ପ୍ରକାରର ସମସ୍ୟା ହେବ ନାହିଁ। ସେମାନେ ଆରାମସେ ଏକ୍ଜାମ୍ ଦେବେ, ଆରାମସେ ତାଙ୍କର ରେଜଲ୍ଟ ମଧ୍ୟ ପବ୍ଲିଶ ହେବ। ତ ସେମାନେ କୌଣସି ପ୍ରକାରର କଣ୍ଟ୍ରୋଭର୍ସିରେ ବିଶ୍ୱାସ କରିବା କଥା ନୁହଁ। କୌଣସି ଯେଉଁ ଦ୍ୱନ୍ଦ୍ୱ ସମସ୍ତେ କ୍ରିଏଟ୍ କରୁଛନ୍ତି, ସେଇ ଦ୍ୱନ୍ଦ୍ୱରେ ଆପଣମାନେ ରୁହନ୍ତୁ ନାହିଁ। ତ 40,000ରୁ ଅଧିକ ଛାତ୍ରଛାତ୍ରୀ ଏଇ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟରୁ ମାନେ ପାସ୍ କରିଛନ୍ତି। ଏମିତିକି 2015ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷାଧିକ ଛାତ୍ରଛାତ୍ରୀ ଏଥିରେ ନାମ ଲେଖାଇଛନ୍ତି। କିନ୍ତୁ ବିଭିନ୍ନ ପ୍ରକାରର ସମସ୍ୟା ରହିଛି, ବିଡ଼ମ୍ବନାର ବିଷୟ।
ଶିକ୍ଷକ, ଅଣଶିକ୍ଷକ ମାନଙ୍କର ଅଭାବ, ତାପରେ ନିଜସ୍ୱ ଗୃହ ନାହିଁ, ସେଥିପାଇଁ ନାକ ପରମିସନ୍ ଦେଇନି। ଫଳରେ ଏଇ ବର୍ଷ ତ ଆଡ଼ମିସନ୍ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ହେବାର ପସିବିଲିଟି ରହିଛି। ଆପଣମାନେ ଜାଣିଛନ୍ତି, ବିଭିନ୍ନ ଯେମିତିକି ସ୍କୁଲ ଗୁଡ଼ିକୁ 3 ବର୍ଷରେ ଥରେ ଏମିତି ଯେଉଁଟା NOC ମିଳିଥାଏ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ସେମିତିକା ଆମର OSOକୁ ମଧ୍ୟ ଏଇ ବର୍ଷ ମିଳିଯିବ ବୋଲି ବିଭିନ୍ନ ସୂତ୍ରରୁ ମାନେ ଜଣାଯାଉଛି ବା ଖବର ମିଳୁଛି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ତ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ଚେଷ୍ଟା ଚଲେଇଛନ୍ତି, ହେଇଯିବ ଆପଣଙ୍କର। ତାପରେ 9ଟା ସ୍ନାତକୋତ୍ତର ଆଉ 3ଟା ସ୍ନାତକ ପାଠ୍ୟକ୍ରମ ଖୋଲିବା ପାଇଁ ଏଇଠି ଚେଷ୍ଟା ମଧ୍ୟ କରାଯାଉଛି। ଓକେ, ହଁ, ତ ଏ ନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ UGCର ଅନୁମୋଦନ ପାଇଁ ଆବେଦନ କରାଯିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ କ'ଣ କରାହେଇଛି ନା ସୂଚନା ଦିଆଯାଇଛି। ଓକେ, ହଁ, ତ କେବଳ ସାର୍ଟିଫିକେଟ୍ ଆଉ ଡିପ୍ଲୋମା କୋର୍ସରେ ଗୋଟେ ୟୁନିଭର୍ସିଟି ତ ଚଳାଇ ହେବନି ନା, ସେଥିପାଇଁ ଏଇଠି ଯେଉଁ ଆମର ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ପାଇଁ ଆପ୍ଲାଏ କରାଯିବ। ଏବଂ ପଜିଟିଭ୍ ହୋପ୍ ରଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଯେଉଁ ପ୍ରକାରର ଗୋଟେ ଓଡ଼ିଶାରେ ଯେଉଁ ରିଭଲ୍ୟୁସନ୍ ଆଣିଥିଲା, ସେ ରିଭଲ୍ୟୁସନ୍ ନିଶ୍ଚିତ ଭାବରେ ଜାରି ରହିବ। ଆପଣମାନେ ଆପଣଙ୍କର ମନ ମୁତାବକ ଯେଉଁ କୋର୍ସ କରିବା କଥା ସେଇଟା ଆପଣମାନେ କରିପାରିବେ, କୌଣସି ପ୍ରକାରର ବ୍ୟସ୍ତ ହେବାର ନାହିଁ। ପଜିଟିଭ୍ ହୋପ୍ ରଖିକି ଚାଲନ୍ତୁ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ଫ୍ରେଣ୍ଡ ସର୍କିଲରେ ଏହାକୁ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଏଇଭଳିଆ ଏଜୁକେସନ୍ ତଥା ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ସମୟରେ ଯାହା ବି ଇନଫର୍ମେସନ୍ ପ୍ରୋଭାଇଡ଼ କରିବି ତାହା ଆପଣମାନେ ସହଜରେ ଆକ୍ସେସ୍ କରିପାରିବେ। ତ thank you all for watching the video till end. All the best.